ଏବେ ଗାଜରକୁ ଛୋଟ ଛୋଟ କରି ଏମିତି କୋରିଦେବା।
ପିଠା କରିବ ନା?
ହଁ, ପିଠାର ଗୋଟେ ଜଳଖିଆ ହେବ, ଶୀଘ୍ର ହେବ। ଗାଜରକୁ ଏମିତି କୋରିଦେବା, ପିଆଜକୁ ଚୁନ ଚୁନ କରି କାଟିଦେବା, ଟମାଟୋ କାଟିଦେବା, ଧନିଆ ପତ୍ର, କଞ୍ଚା ଲଙ୍କା ସବୁ କାଟି କୁଟି ଦେଇ ତାପରେ ଆପଣମାନେ ଦେଖିବେ କେମିତି ସିମ୍ପଲ୍ ଜଳଖିଆଟା ରେଡ଼ି ହେଇଯିବ।
ତିନିଟା ଜିନିଷ ସଫା, କିନ୍ତୁ ଗୋଟିଏ ନେଉଛୁ, ଗୋଟିଏ ପୋଛୁଛୁ।
ଏବେ ଆମର ଗାଜର ପୁରା ସରିଲା। ଏବେ ପିଆଜ କାଟିବା। ଚୁନ ଚୁନ କରି ପୁରା କାଟିଦେବା, ଏମିତି ପିଠାରେ ସେଟ୍ ହେଇଯିବ।
ଆଗ କାଟି ଉଠୁଛି, ତାପରେ ଯେତେବେଳେ ଇଏ କରୁ ଭଏସ୍ ଦବୁ, କାଟିଲି, ଇଏ କଲି, ଭଏସ୍ ଦେଲେ ଠିକ୍ ଆସିବ କ୍ଲିୟର।
କାଟି ହେବନି, କଟ୍ କରିହେବ।
ହଁ, ଏଇ ଭଏସ୍ଟା କମେଇ ଦେବୁ ପୁରା। ଏବେ କ'ଣ ଚାଲିଛି?
ଏଇଟା
ପିଆଜ କଟା ହଉଛି।
ପିଆଜ କଟା ହେଉଛି, ଗାଜର ପୁରା ସରିଲା। ଏବେ ପିଆଜ କଟା ସରିଗଲା। ଏବେ ଧନିଆ ପତ୍ର କାଟିବା ଗୁଣ୍ଡ ଗୁଣ୍ଡ କରି।
କ'ଣ ପିଠା ହେଇଥିଲା ରଖିଲୁ? କ'ଣ ପିଠା ହେଇଥିଲା?
ଏବେ ଟମାଟୋ କାଟିବା। ଏବେ ଆମର କଟାକଟି ସରିଗଲା। ଏବେ ପିଠା କରିବା, ଆଉ ସବୁ ଗୋଳା ଗୋଳି କରିବା। ଆଉ ଅଦା ଟିକେ ଗୁରିଦେବା। ବାସିବ ଅଦା।
ସଫା କରିବା କଥା ସାବୁନ ଥରେ, ସାବୁନ ଥରେ ଲାଗିଛି ତା ଧୋଇଥିଲି, ମୁଁ ଧୋଇଲେ ଦେଖିବି ନା, ତା ଶୁଖିକି ଆଣିଛି ଏଟା ବସିଲେ ନା। ଥରେ ଥରେ ଯେମିତି ବସିଲେ ସବୁ ଖାଇଯିବ।
ଲୁଣ ପକେଇଦେବା।
ସେ ଫେଣ ମାରି ସଫା କରେ, ସେମିତି ସଫା ହଉଛି। ଖାଲି ସାବୁନ ଘଷି ଘଷି ପାଣି
ଏବେ କଟାକଟି ଆମର ସରିଗଲା, ଏବେ ରେଡ଼ି ହେଇଯାଇଛି। ପିଆଜ, ଗାଜର, ଧନିଆ ପତ୍ର, କଞ୍ଚା ଲଙ୍କା, ଅଦା କୁରା ହେଇଯାଇଛି, ଲୁଣ ଗୋଳା ହେଇଛି। ତ ଏବେ ଆମର ଏଠି ପିଠଉ ରେଡ଼ି ହେଇଯାଇଛି, ବିରି ଚାଉଳ ପିଠଉ। ମୋର ଏଠି ତାୱା ବସିଯାଇଛି। ଏବେ ଦେଖନ୍ତୁ କେମିତି ହେଉଛି। ଏବେ ତେଲ ଟିକେ ପକାଇଦେବା, ପିଠଉ ଦେବା। ବେଶୀ ଦେବନି, ଚାମଚେ ଦେବ। ସାଙ୍ଗେ ସାଙ୍ଗେ ଏଟାକୁ ପକାଇଦେବା, ଟିକେ ଗୋଳେଇଦେବା। ଯେଉଁଟା ଗୋଳେଇବା ଟିକେ। ଏବେ ଟିକେ ଚାରିପଟରେ ତେଲ ଟିକେ ଜଷ୍ଟ ଦେଇଦେବା, ବେଶୀ ତେଲ ଖାଇବାଟା ଭଲ ନୁହଁ। ଏବେ ନଉଟେଇବା, ଟିକେ ନ ନଉଟେଇଲେ ଉପରଟା କଞ୍ଚା ରହିଯିବ। ଏଇଟା ଆମର ଆଉ ଟିକେ ହେଇଥାନ୍ତା। ଦେଇଦେବା, ତାପରେ ତେଲ ଟିକେ ଘୋରେଇଦେବା। ଏବେ ଆମେ କାଢ଼ିଦେବା। ଏବେ ଆମର ରେଡ଼ି ହେଇଗଲା। ଇଏ ପିଠାର ଗୋଟେ ନୂଆ ରେସିପି। ଆପଣ ଏମିତି ଘରେ କରିକି ଖାଆନ୍ତୁ। ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବାକୁ ଭୁଲିବେନି।
ଛୁଆଙ୍କୁ ଦେଇପାରିବେ।
ଛୋଟ ଛୁଆଙ୍କୁ ଏଇଟା ଦେଲେ ଆପଣ ଟିଫିନରେ ଦେଇପାରିବେ। ଛୁଆଙ୍କୁ ସ୍କୁଲ ଯାଉଛନ୍ତି ସକାଳୁ, କିଛି ତରକାରୀ ଆବଶ୍ୟକ ନାହିଁ, ଘୁଗୁନି ଆବଶ୍ୟକ ନାହିଁ, ସିମ୍ପଲ୍ ଏଇଟା ଖାଇ ହେଇଯିବ। କରନ୍ତୁ, ଖାଆନ୍ତୁ, କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ।